ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁର ଲୋକେ ଗାଁ ଠାନୁ ଭଣ୍ଟାକେ ବାହାରି ନାଇଁ ପାରବାର୍। ଟିକେ ପାଏନ୍ ବର୍ଷଲେ ଗାଁର ଚାରି କୁତି ନଏଦ୍ ନଲିଆ ଘେରିଛେ। ପଶ୍ଚିମ ଓଡ଼ିଶାର ବଡ଼ ଗାଁ ହିସାବେ ଆର୍ ଚାଷୀ ଗାଁ ହିସାବେ ନାଁ କରା ଗାଁ
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୋର୍ ପରିଚୟଟା ହଉଛେ, ମୁଁ କୁମ୍ଭାରୀର ଅଧିବାସୀ।
ଏ। ସେଥିର୍ଲାଗି ଶାଗ୍ ଡାଲ୍ ଠାନୁ ବାଇଗନ୍ ପାତଲଘଣ୍ଟା ତକ୍ ଆଦି ପନିପରିବା ଜଗେଇଛନ୍ ଆର୍ ସେଟା ନୁସ୍କାନ୍ ହେଇଯାଉଛି।
ଆଉ ବର୍ତ୍ତମାନ ବରମକେଲା ପଞ୍ଚାୟତର GRS ଅଛେ, ଯେନ୍ଟାକି ବରପାଲିରେ ଯିବାର ଥିଲା ତ ଅଫିସ୍ ଆଜି ସେଥିର୍ଲାଗି ଇ ଅବସ୍ଥା ହେଇଛେ, ଦେଖି ଆସିଥିଲି।
କୁମ୍ଭାରୀ ଆର୍ ରେମତାର ମଝି ବୋରଗାଡ଼ ବୋଲି ଗୋଟେ ନଏଦ୍ଟେ ଅଛି। ସେ ନଦୀ ଗୋଟେ ପୁଲିଆ ବନ୍ଧା ହେଇଛେ, ହେଲେ ସେଟା ଛୋଟ୍ ବ୍ରିଜ୍ ହେଇଛେ ଭର୍ସା ଉପର୍କେ ଆରୁ ବ୍ରିଜ୍ ତଲ୍କେ ଅଛି।
କାଲିଠାନୁ ଯେହେତୁ ପାଏନ୍ ଆଜ୍ ତକ୍ ବର୍ଷୁଛେ ଆର୍ ଜୋର ଉପରେ ପାଏନ୍ ଆଉଛେ, ତ ଇ ଜୋର ଉପରେ ପାଏନ୍ କାଁ ଲାଗି ଏତ୍କି ଆଉଛେ, ଇ ବାବଦେ ଆପଣ ଦୁଇ ପଦ କହୁନ୍।
ଟିକେ ବର୍ଷିଲେ ଉପରେ 5 ଫୁଟ୍ନୁ 10 ଫୁଟ୍ ତକ୍ ପାଏନ୍ ପଲେଇ ଆସୁଛି, ଯେନ୍ଥିର୍ ଲାଗି 10,000 ଉପରେ ଲୋକ୍ ଅଛନ୍, ତାକର୍ ଲାଖ୍ ଲାଖ୍ ଟଙ୍କାର ହାନି ହଉଛି।
ଇ ଜୋରର ଯେନ୍ ନଲିଆଟା ବାନ୍ଧିଛନ୍, ସେଟା ଟିକେ ତଲେ ବନ୍ଧା ହେଇଛେ, ଯେନ୍ଥିର୍ଲାଗି ଟିକେ ବର୍ଷା ହେଲା କି ଇଟା ହେସି। ଏହା 1985 ସାଲେ ଇ ଜୋରଟା, ଇ ନଲିଆଟା ବାନ୍ଧିଥିଲେ।
ଉପରିଆ ବ୍ରିଜ୍ କରବାର୍ ଲାଗି ରାଜ୍ୟ ସରକାରକେ ଦାବି କରି ଆସୁଛନ୍।
ଆଉ ଯେନ୍ଟାକି ସବୁ ବର୍ଷ ଏନ୍ତା ଟିକେ ପାଏନ୍ ବର୍ଷିଲେ କି ଟିକେ ପଲେଇ ଆସି ଲୋକଙ୍କର ଯିବାର ଆସିବାର ବହୁତ ଅସୁବିଧା ହେସି।
ଇ ଦାବି ଖାଲି ଆଜିରର୍ ଦାବି ନୁହେଁ, 40 ବର୍ଷୁ ଦାବି କରି ଆସୁଛୁଁ ବୋଲି କୁମ୍ଭାରୀ ଗାଁ ଆର୍ ଆଖର୍ ପାଖର୍ ଲୋକମାନେ କହୁଛନ୍।
ବୋଲେ ଇ ଜୋର ବାଟୁ କେନ୍ କେନ୍ ଆଡ଼ୁ ତାମାନେ ଯିବାର୍ ଲାଗି ବରପାଲିକେ ତାମାନେ ରାସ୍ତା ଅଛି?
ଇ ଜୋରକେ ଯିବାର୍ ଲାଗି ରାସ୍ତା ବରପାଲିକେ ସେ ମାନେ ସେ କୁସନପୁରୀ ରାସ୍ତା ବାଟୁ ଅଛି, ବରଗଡ଼ ପାଖ୍କେ ଯିବେ ଏ ବାଗବାଡ଼ି।
ଆଜ୍ଞା। ଆଜ୍ଞା।
ଆଉ ଯଦି ଯିବେ ବେଲେ ବର୍ତ୍ତମାନ ଇହାଦେ ନୂଆ ବ୍ରିଜ୍ଟେ ହେଇଛେ ଏ ପାଟକୁଣ୍ଡଲା ବାଟୁ, ଯେନ୍ଟାକି ବଡ଼ ବ୍ରିଜ୍ଟେ ହେଇଛେ କୁମାରୀର ତଲେ, ସେଟା ଫିର୍ ନଲିଆଟେ ବି ପଡ଼୍ସି।
ନାଇଁ, ଆପଣଙ୍କୁ କହିବାର୍ ଲାଗି ଆମେ ଚାହୁଁଛୁଁ ଯେ ଇ ବାଟୁ, ଆମର୍ ଇ ବାଟୁ ବରପାଲି, ସମ୍ବଲପୁର, ବଲାଙ୍ଗୀର ଆଡ଼କେ ଯିବାର୍ ଲାଗି ଆମର୍ ଇ ରାସ୍ତା ଦେଇ ବୋଲେ କେତେଟା ଗାଁ ନିର୍ଭର କରୁଛେ ଆର୍ ଯେନ୍ଥିର୍ ଲାଗି ଆଜି ବାହ୍ୟ ଜଗତରୁ ସମସ୍ତେ ବଞ୍ଚିତ ଅଛନ୍?
ମିନିମମ୍ 15-16 ଖଣ୍ଡ ଗାଁ ଏଇନା ବାଟୁ କି ନେଇ ଯିବାର ଆସିବାର ଅସୁବିଧା ହଉଛି।
ଆଚ୍ଛା, ବୋଲେ କେନ୍ତା ମାନେ ଏଇଟା ଆପଣଙ୍କର ମତାମତ ଦଉନ୍ ଯେ କେନ୍ତା କଲେ ମାନେ କୁମ୍ଭାରୀ ଆଡ଼ୁ ବରପାଲି ଆଡ଼କେ ଯାଇପାରିବେ ଆର୍ ବରପାଲି ଆଡ଼ୁ କୁମ୍ଭାରୀ ଆଡ଼କେ ଆସିପାରିବେ?
ଇଟା ଯଦି ସରକାର ଯଦି ଇଟା ଉଚ୍ଚତା କରିବେ ଇ ବ୍ରିଜ୍କେ ବେଲେ ସେଥିଲାଗି ଯାଇ ହେବା,
ମାନେ ହାଇ ବ୍ରିଜ୍ କଲେ ଯାଏ ଯା ଆସ କରିହେବା।
ଯାଇ ଯାଆସ କରି ହେବା।
ତ ଆପଣଙ୍କର କାଗଜପତ୍ର ଉପରେ କାଣା ମାନେ ଆଜି ଡିଷ୍ଟର୍ବ ଅଛି?
ନା, ମୁଇଁ ତ ନାଇଁ ଜାନବାର୍ ତାହେଲେ ଇଟା କାଣା ହେଇଛେ। ଥରେ ହେଇଥିଲେ ତିଆର କରବାର୍ ଲାଗି ମାଟି ପରୀକ୍ଷା କରୁଥିଲେ, ଏଇଟା ବ୍ରିଜ୍ ହେବା ବୋଲିକିରି କହୁଥିଲେ, କିନ୍ତୁ ସେଟା କାଣା କାଣା ନାଇଁ ଆମେ ମାନେ କିଏ ନାଇଁ ଜାନି।
ଆଚ୍ଛା, ତ ଇ ବ୍ରିଜ୍ଟା ଯଦି ହେଇଯିବା ବୋଇଲେ ଆମର ଇ ଅଞ୍ଚଳର କାଣା ଦୁଃଖ ମେଟିଯିବା କାଣା? ଆର୍ ସେ ସମଲେଇପଦାର ବ୍ରିଜ୍ଟା କେନ୍ତା କରିବେ? ସେ ନଲିଆଟା ଅଛି।
ସେ ନଲିଆଟା ବି ହେଲେ ହେଇକିରି ହେବା, ନହେଲେ ସେଟା ଇ ଦୁଇଟା ଯଦି ନାଇଁ ହେବା ବୋଲେ କେ ଯେନ୍ଟାକି ସେଟା।
ନାଇଁ ବୋଇଲେ ଫେର୍ ଯେନ୍ଟାକି ସେନ୍ତା ହେଇଯିବା। ଧନ୍ୟବାଦ। ହଁ, ତ ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ମୁଇଁ ଗୋଟେ କୁମ୍ଭାରୀ ବାସିନ୍ଦା ଅଛି।
କୁମ୍ଭାରୀର ବାସିନ୍ଦା। ଆପଣଙ୍କର ନାଁ ଗାଁ?
କାହ୍ନୁଚରଣ ପ୍ରଧାନ।
ଆଚ୍ଛା, ଆପଣ କାଣା କରସନ୍?
ପନିପରିବା ଦୋକାନ ଦେଇଛେ।
ଓହୋ, ବୋଲେ ବରପାଲି ଆଜି ତ ପାଏନ୍ ଯେହେତୁ ଆଉଛି, ଯାଇ ନାଇଁ ପାରିଥିବେ।
ନାଇଁ, ମୂଲୁ ନାଇଁ, ସେଥିର୍ଲାଗି ମୋର କେତେ ନି କେତେ ଲସ୍।
ଓହୋ, ମାନେ ପନିପରିବା ବହୁତ ଲସ୍।
ହଁ। ହଁ।
ବୋଲେ ହାରାହାରି କେତେ ବାଗି ହେବା?
ଇଆଡ଼େ ତଥାପି 5,000 ଉପରେ ତ।
5-10 ହଜାର ଉପରେ ହେଇଯିବା।
ହଁ।
ବୋଇଲେ ଆପଣଙ୍କର ଅନୁସାରୁ ଇ ବ୍ରିଜ୍ଟା କେନ୍ତା କଲେ ତାମାନେ ଆପଣ ଯାଇ ଯା ଆସ କରିପାରିବେ ଡେଲି?
ଏହା ଯେନ୍ ତଲ୍ ହେଇଛେ, ଉପରେ ହେଇଗଲେ ହେବା।
ଉପରେ ହେଇଗଲେ ହେବା ତ?
ହଁ।
ଠିକ୍ ଅଛି, ଧନ୍ୟବାଦ।
ହଁ।
ଆପଣଙ୍କର ନାଁ କହୁନ୍ ଆଜ୍ଞା।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମାଝୀ।
ଆଜ୍ଞା, ଗାଁଟା?
କୁମ୍ଭାରୀ।
ଆଚ୍ଛା, ଆଜ ଯେନ୍ ଜୋର ବଢ଼ି ହଉଛେ, ଲୋକ୍ ତ ଇଆଡ଼ୁ ସିଆଡ଼କେ ଯାଇ ନାଇଁ ପାରବାର୍, ସିଆଡ଼ୁ ଇଆଡ଼କେ ଯାଇ ନାଇଁ ପାରବାର୍ ବଲ୍।
ହଁ। ହଁ, ପ୍ରାୟ 2 ଘଣ୍ଟା ବର୍ଷା ହେଇଗଲେ ନଦୀରେ ପୁରା ବ୍ରିଜ୍ ଉପରେ ବହୁତ 4-5 ଫୁଟ ପାଣି ପଲେଇ ଆସୁଛି, ଯାହାଦ୍ୱାରା କି ଲୋକଙ୍କର ଯାତାୟାତରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା। ହୁଁ। ବାଧା ହଉଛି।
ହଁ, ବହୁତ ଅସୁବିଧା ହେଉଛି।
ହୁଁ।
ଆଉ ପୁରା ଗୋଟେ ଦିନ ବନ୍ଦ ହେଇଯାଉଛି। ଲୋକେ ଚାକିରିଆ ମାନେ ବି ଯାଆସ କରି ନାଇଁ ପାରବାର୍, ବିଜନେସ୍ ବାଲେ ବି ଯାଇ ଆସି ନାଇଁ ପାରବାର୍, ଆଉ ପାଠ ପଢ଼ି ବି ଲୋକେ ଯାଇ ନାଇଁ ପାରବାର୍, ଝିଅମାନେ ବି ଯାଇ ନାଇଁ ପାରବାର୍, କିଏ ଯାଇ ନାଇଁ ପାରବାର୍। ବହୁତ 7-8 କିଲୋମିଟର ଘୁରିକିରି ଯିବାର୍ ଲାଗି ପଡ଼ୁଛି। ଆଉ ଯଦି ସରକାର ଏଇ ଉପରେ ଯଦି ଦୃଷ୍ଟି ଦେତେ ବେଲେ ଭଲ ହୁଅନ୍ତା। ଆଉ ଗୋଟେ ବଡ଼ ବ୍ରିଜ୍ ଦରକାର ଏଥିଲାଗି। ଆଉ ଏଇଟା ଗୋଟେ ଛୋଟ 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 ନଲ୍ ମାନେ ଲାଗିକି ଗୋଟେ ଛୋଟ ପୁଲିଆ ହିସାବରେ ତିଆରି ହେଇଛି। ଆଉ ହଁ, ସେଥିର୍ଲାଗି ବେଶୀ ଡେଙ୍ଗା ହେଇକିରି ଯଦି ବ୍ରିଜ୍ଟେ ତିଆରି ହେତା ବେଲେ ବହୁତ ଭଲ ହେତା।
ଯେ ସେଥିର୍ଲାଗି ତାମାନେ ଉପରୁ ପାଣି 5 ଫୁଟ 6 ଫୁଟ ପଲେଇ ଯାଉଛି। ବୋଲେ ବ୍ରିଜ୍ ହେବାର୍ ଲାଗି, ହାଇ ବ୍ରିଜ୍ ହେବାର୍ ଲାଗି ଆପଣ କାହାକେ ଦାବି କରୁଛନ୍?
ଆଉ ଆମେ ଓଡ଼ିଶା ସରକାର ନବୀନ, ଆମର ନବୀନ ବାବୁଙ୍କୁ, ହଁ, ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯଦି ଟିକେ ଦୃଷ୍ଟି ଦେତେ ବେଲେ ଭଲ ହୁଅନ୍ତା।
ନବୀନ ବାବୁଙ୍କୁ। ଆଜିର ଯଦି ଧରନ୍ ଆମର ଗାଁନ କିଏ,
ଆଉ ଆମର ବିଧାୟକ ବି ଯଦି ସେଥି ଉପରେ କିଛି ଯଦି ଦୃଷ୍ଟି ଦେତେ ବେଲେ ବହୁତ ଭଲ ହେତା।
ଆଜିର ଯଦି ଆପଣଙ୍କର ଗାଁନ କିଏ ଯଦି ବେମାର ସେମାର ପଡ଼ିଯିବା ବୋଲେ ସେ ଆର୍ ଯାଇ ନପାରେ,
ହଁ, ସେଟା ବହୁତ ଅସୁବିଧା। ହଁ, ଯାଇ ନା ପାରବାର୍। ଆଉ 10 କିଲୋମିଟର ଘୁରିକିରି ଯିବାର୍ ଲାଗି ପଡ଼ବା। ଆଉ
କିନ୍ଦ୍ରି କରି ଯିବାର ବହୁତ ମାନେ।
ହଁ, ତାପରେ ହସ୍ପିଟାଲ ବି ଅଛେ ଗାଁରେ, ହେଲେ ବି ଡକ୍ଟର ବି ପହଞ୍ଚି ନା ପାରନ୍। କାଏଁଥିର୍ଲାଗି କି ସବୁ ବାହାରୁ ଆସୁଛନ୍ ଡକ୍ଟର, ଫାର୍ମାସିଷ୍ଟ ମାନେ। ଆଉ ହସ୍ପିଟାଲ ବି ବନ୍ଦ ହେଇଯାଉଛି, ବ୍ୟାଙ୍କ ବନ୍ଦ ହେଇଯାଉଛି, ସ୍କୁଲ କଲେଜ ବନ୍ଦ ହେଇଯାଉଛି।
ଠିକ୍ ଅଛି, ଧନ୍ୟବାଦ।
ହଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।